ଦେଖନ୍ତୁ ଏହି କଅଁଳ ନିଷ୍ପାପ ଶିଶୁକନ୍ୟାଟିକୁ। ବାପାଙ୍କ କୋଳରେ ଶୋଇଛି ସିନା, ହେଲେ ସତେ ଯେପରି ମନ ତାର ବୁଝୁନି। ଖୋଜୁଛି ମାଆର ଉଷୁମ କୋଳ, ହେଲେ ତାହା ଆଉ ସମ୍ଭବ ନୁହେଁ। ମା ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। ଅସହାୟ ହୋଇପଡ଼ିଛନ୍ତି ବାପା। ମା ଛେଉଣ୍ଡ ଏଇ 3 ମାସ ଶିଶୁର ଲାଳନ ପାଳନ କରିବା ପାଇଁ ସେ ଅସମର୍ଥ। ସରକାରଙ୍କ ତରଫରୁ ଝିଅର ଲାଳନ ପାଳନ ବ୍ୟବସ୍ଥା କରିବାକୁ ସେ ଅନୁରୋଧ କରିଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ନୂଆ ଗାଁରେ। ଗାଁର ଅନନ୍ତ ସାନ୍ତା 2 ବର୍ଷ ତଳେ ଜୟନ୍ତୀ ସାନ୍ତାଙ୍କୁ ବିବାହ କରିଥିଲେ। 3 ମାସ ତଳେ ଜୟନ୍ତୀ ଝିଅଟିଏ ଜନ୍ମ ଦେଇଥିଲେ। କନ୍ୟା ରତ୍ନ ପାଇ ବାପା ମା ଖୁସିରେ ଅଧୀର ହୋଇଯାଇଥିଲେ। ହେଲେ ସେମାନଙ୍କ ଖୁସି ବେଶୀ ଦିନ ରହିଲା ନାହିଁ। ଜୟନ୍ତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଶନିବାର ଜୟନ୍ତୀଙ୍କର ମୃତ୍ୟୁ ଘଟିଥିଲା। ସ୍ତ୍ରୀଙ୍କ ମୃତ୍ୟୁ ପରେ ଅନନ୍ତଙ୍କ ମୁଣ୍ଡ ଉପରେ ସତେ ଯେପରି ଆକାଶ ଛିଣ୍ଡି ପଡ଼ିଛି। ଘରେ ରୋଗାକ୍ରାନ୍ତ ବାପା ଏବଂ ବୁଢ଼ୀ ମା। ମା ଛେଉଣ୍ଡ 3 ମାସ ଛୁଆର ଯତ୍ନ ନେବେ କିପରି, ଏବେ ଚିନ୍ତା ଘାରିଛି ଅନନ୍ତଙ୍କୁ।
ତା ଝିଅକୁ ଲାଳନ ପାଳନ କରିବା ପାଇଁ ପାରିବିନି କହୁଛି। ତ ସରକାର ସହାୟତା କ'ଣ ଗୋଟେ ମିଳିଲେ ସେ ଝିଅକୁ ସରକାର ହାତରେ ଦେଇକି ରଖିବା ପାଇଁ ଚାହୁଁଛନ୍ତି। ଆଉ ଅନୁରୋଧ ସରକାର। 3 ମାସ ହେଇଛି ଝିଅର, ଆଉ ତା ମା ମରିକି 3 ଦିନ ହେବ। ତା ମା ସିରିୟସ୍ ହେଇଥିଲେ, ମେଡ଼ିକାଲ ନେଇଥିଲେ, ତ ମେଡ଼ିକାଲରେ ଡେଡ଼୍ ବୋଲି କହିଦେଲେ, ଡକ୍ଟର ଘୋଷଣା କଲେ। ଝିଅକୁ ସରକାର ସହାୟତା କ'ଣ ଗୋଟେ ମିଳିଲେ ସେଇଠି ରଖିବାକୁ ଚାହୁଁଛି, ଆଉ ସେ ପାଳି ପାରିବିନି କହୁଛି।
ଅନନ୍ତ ଜଣେ ଦିନ ମଜୁରିଆ। ଘରୁ ବାହାରକୁ ଗୋଡ଼ ନ କାଢ଼ିଲେ ସମସ୍ତଙ୍କୁ ଭୋକରେ ରହିବାକୁ ପଡ଼ିବ। ଏଭଳି ସ୍ଥିତିରେ ଝିଅର ଲାଳନ ପାଳନ କରିବା ତାଙ୍କ ପାଇଁ କଷ୍ଟକର। ତେଣୁ ଝିଅର ଥଇଥାନ ପାଇଁ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।